ହ୍ୟାଲୋ ଦର୍ଶକମାନେ, ଆଜିର ସକାଳର ଖବରରେ ଶିକ୍ଷକମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି। ଦେଖନ୍ତୁ, 6025 ଏଲ୍ଟିଆର୍ପି ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଓଡ଼ିଶା ସରକାରଙ୍କର। ଦେଖନ୍ତୁ ପିଲାମାନେ, ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। ଭୁବନେଶ୍ୱର, ରାଜ୍ୟର 6025ଟି Leave and Training Reserve Post ଏଲ୍ଟିଆର୍ପିରେ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଛୁଟି, ପ୍ରଶିକ୍ଷଣ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣ ପାଇଁ ମୋଟ ଅନୁମୋଦିତ ପଦ 40,144ର 15% ଅର୍ଥାତ୍ 6025ଟି ଏଲ୍ଟିଆର୍ ପଦ ସୃଷ୍ଟି ହେଇଛି। ସୂଚନା ମୁତାବକ, ଟିଜିଟି କଳା ବର୍ଗରେ 1984 ଜଣ ଶିକ୍ଷକ ନିଯୁକ୍ତି ପାଇବାକୁ ଥିବାବେଳେ ବିଜ୍ଞାନ ବର୍ଗର ପିସିଏମ୍ରେ 1020, ସିବିଜେଡ଼୍ରେ 980, ହିନ୍ଦୀରେ 711, ସଂସ୍କୃତରେ 729, ପିଇଟିରେ 681, ଉର୍ଦ୍ଦୁରେ 14 ଓ ତେଲୁଗୁରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ନିୟମିତ ଶିକ୍ଷକଙ୍କ ଭଳି ଏଲ୍ଟିଆର୍ପି ଶିକ୍ଷକମାନେ ମଧ୍ୟ ଦରମା ପାଇବେ। ଏଜିଙ୍କ ମଞ୍ଜୁରୀ ପରେ ଗଣଶିକ୍ଷା ବିଭାଗ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିବ। ତେବେ ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ପାଇଁ ଗଣଶିକ୍ଷା ବିଭାଗ ଲକ୍ଷ୍ୟ ରଖିଛି। ସୂଚନା ଥାଉ କି, ମାଧ୍ୟମିକ ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣ ସମେତ ବିଭିନ୍ନ ପ୍ରଶିକ୍ଷଣ ତଥା ଅନ୍ୟାନ୍ୟ କାରଣରୁ ବିଦ୍ୟାଳୟରେ ଅନୁପସ୍ଥିତ ରହୁଛନ୍ତି। ପିଲାଙ୍କ ପାଠପଢ଼ାରେ ଉପୁଜୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ସ୍କୁଲ ଓ ଗଣଶିକ୍ଷା ବିଭାଗରେ ଏଲ୍ଟିଆର୍ପି ବ୍ୟବସ୍ଥା କରାଯାଇଛି।